ଆମର ଲୋକସଭା ଭବନ ଏବଂ ବିଧାନସଭା ନୂଆ କରି ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଯେହେତୁ ଆଗାମୀ ଦିନରେ ଡିଲିମିଟେସନ୍ ହେବାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକରି ସଂସଦ ଭବନର ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଭିସ୍ଟା ମଧ୍ୟ ଅଟୋ ଏହା ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି, 1000 ସଂଖ୍ୟା ବିଶିଷ୍ଟ। ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ଏବେ 147, ଆଉ ତିନି ଚାରୋଟି ଏକ୍ସଟ୍ରା ମାତ୍ର ସିଟ୍ ସେଥିରେ ଅଛି। ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ ଏବଂ ଅତ୍ୟାଧୁନିକ ହେବ, ତାର ସବୁ ବ୍ୟବସ୍ଥା ସେଥିରେ ରହିବ। ଏବଂ ନୂଆ ଯେଉଁ ଲୋକସଭା ଭବନ ହେବ, ତାହା ମଧ୍ୟ ଏବେ ଯେଉଁ ବହୁତ ପୁରୁଣା ସେ ଲୋକସଭା ଭବନ ବା ସେକ୍ରେଟେରିଏଟ୍ ଅଛି, ଯେଉଁଥିରେ କି ୱେୟାରିଂ ତାର, ଟେଲିଫୋନ୍ ୱେୟାରିଂ ତାର, ଆପଣଙ୍କର ପାଇପ୍, ପିଇବା ପାଣି ମଧ୍ୟ ଏବଂ ବିଭିନ୍ନ ପାଇପ୍ ଏବଂ ତା ସହିତ ମଧ୍ୟ ଯେଉଁ ସ୍ଥିତିରେ ଅଛି, ସେଗୁଡ଼ିକ ଅତୀବ ପୁରୁଣା ଏବଂ ଖରାପ ହେଇଗଲାଣି। ସର୍ଟ ସର୍କିଟ୍ ହେଲେ ଭୟଙ୍କର ଭାବରେ ଏଥିରେ ବହୁତ କ୍ଷତି ହେବାର ସମ୍ଭାବନା ବି ଅଛି। ଇଏ ସମସ୍ତଙ୍କୁ ଆଖି ଆଗରେ ରଖିକିରି 71 ଏକରରୁ ଅଧିକ ଯେଉଁ ଜାଗା ଅଛି, ସେକ୍ରେଟେରିଏଟ୍ର ପ୍ରିମିସେସେସ୍ ପଛପଟ ବିଭିନ୍ନ ଯେଉଁ ବିଭାଗ ଗୃହ ଗୁଡ଼ିକ ଅଛି, ତାକୁ ନେଇକରି ସେଠି ଗୋଟେ ଆମେ ତାର DPR ଆମେ ବନେଇଛୁ। ଆଗାମୀ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ, ବିଧାନସଭା ଏବଂ ଲୋକସଭା ଭବନ ଉଭୟ। ଏବଂ ସେଥିରେ ପାଖାପାଖି ଆମର 3600 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଇଏ ପ୍ରଥମ ଫେଜ୍ରେ ଇଏ ତାକୁ ରଖାଯାଇଛି ଏବଂ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆଗାମୀ ଦିନରେ ନୂଆ ବିଧାନସଭା ଏବଂ ନୂଆ ଲୋକସଭା ଭବନ ନିଶ୍ଚିତ ଭାବରେ ଅତ୍ୟାଧୁନିକତାର ସହିତ ଇଏ ଛିଡ଼ା ହେବ ଏବଂ ତାର ଆବଶ୍ୟକତା ଥିବା କାରଣରୁ ସରକାର ହାତକୁ ନେବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସହରର ଏବଂ ଓଡ଼ିଶାର ଏବଂ ବିଶେଷ କରିକିରି ଆପଣଙ୍କର ରୋଡ଼, ବ୍ରିଜ୍ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ବି ଆଜି ତାର ଭିତ୍ତିପ୍ରସ୍ତର ପାଖାପାଖି 6701 କୋଟି ଟଙ୍କାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା ଆଜି ଏଇଠି ଆମେ କଲୁ ଲୋକସଭା ଏଇ ଭବନର କନଭେନସନ୍ ସେଣ୍ଟରରୁ, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକଙ୍କର ଗମନାଗମନ କ୍ଷେତ୍ରରେ, ବିଦ୍ୟାଳୟମାନଙ୍କର ତାହାର କନଷ୍ଟ୍ରକ୍ସନ୍ ବିଲ୍ଡିଂ, ତା ସହିତ ଏଠି ଲୋକସଭା ଭବନ ଏବଂ ଆମର ଯେଉଁ ବିଧାନସଭା ଗୃହ, ଏହା କରିବା ଦ୍ୱାରା ଆମେ ଆଜି ବହୁତ ବଡ଼ ଧରଣର ଯେଉଁଥିରେ କି 6701 କୋଟି ଟଙ୍କାର ଭିତ୍ତିପ୍ରସ୍ତର କେବଳ ସ୍ଥାପନା କରିଛୁ। ଏହା ଆଗାମୀ ଦିନରେ ଓଡ଼ିଶା ପାଇଁ ବିକାଶ କ୍ଷେତ୍ରରେ, ଲୋକଙ୍କୁ ସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସଦୃଶ ଇଏ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।